ପୁରୀରେ ଜୁଆ ଖେଳ ନେଇ ଗଣ୍ଡଗୋଳ। ପୁରୀ ମାର୍କେଟ ଛକ ନିକଟରେ ମରଣାନ୍ତକ ଆକ୍ରମଣ। ଠେଙ୍ଗାବାଡ଼ି ଓ କାଚ ବୋତଲ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। 2 ଜଣ ଗୁରୁତର କଟକ ଏସସିବି ସ୍ଥାନାନ୍ତର ହୋଇଛନ୍ତି। ଜଣେ ଆହତ ପୁରୀ ମେଡିକାଲରେ ଚିକିତ୍ସିତ ଅଛନ୍ତି। 10ରୁ 15 ଜଣ ସନ୍ଦିଗ୍ଧ ଯୁବକ ବିଭିନ୍ନ ମାରଣାସ୍ତ୍ର ଓ କାଚ ବୋତଲରେ ଆକ୍ରମଣ କରିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମାରଣାସ୍ତ୍ର ଏବଂ କାଚ ବୋତଲରେ ଆକ୍ରମଣ ହୋଇଥିବାରୁ 3 ଜଣ ଏଥିରେ ଆହତ ହୋଇଛନ୍ତି। 2 ଜଣ ଗୁରୁତର କଟକ ଏସସିବି ମଧ୍ୟ ସ୍ଥାନାନ୍ତର ହୋଇଥିବା ସୂଚନା ରହିଛି। 10ରୁ 15 ଜଣ ସନ୍ଦିଗ୍ଧ ଆକ୍ରମଣ କରିଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପୁରୀରେ ଜୁଆ ଖେଳ ନେଇ ଗଣ୍ଡଗୋଳ ଉପୁଜିଥିବା ସୂଚନା ରହୁଛି। ପୋଲିସ ଏବେ କିଭଳି ତଦନ୍ତ ଆରମ୍ଭ କରିଛି ଏବଂ ଚିହ୍ନଟ କରାଗଲାଣି କି ସମସ୍ତ ସନ୍ଦିଗ୍ଧଙ୍କୁ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ମାର୍କେଟ ଛକଠାରେ ଏଭଳି ଗୋଟେ ଅଘଟଣ ଘଟିଥିଲା ଏବଂ ଏଥିରେ 3 ଜଣ ମୁଖ୍ୟତଃ ଆହତ ହୋଇଥିଲେ। ତେବେ ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଏବଂ ଘଟଣାକ୍ରମରୁ ଯାହା ସୂଚନା ମିଳୁଛି, ମଙ୍ଗଳାହାଟ ନିକଟରେ ଗତକାଲି ମେଳଣ ରହିଥିଲା ଏବଂ ସେଠାରେ 4 ଜଣ ଯୁବକ ପୁରୀର ସେମାନେ ଯାଇଥିଲେ ସେ ସ୍ଥାନକୁ, ମେଳନ ପଡିଆକୁ, ଏବଂ ସେମାନେ ଯାହା ସୂଚନା ଦେଇଛନ୍ତି, ସେମାନେ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ କିଛି ଯୁବକ ତାଙ୍କୁ ଅଟକାଇଥିଲେ, ତାଙ୍କ ଗାଡି ଚାବି ଜୋରଜବରଦସ୍ତ ଛଡେଇ ନେଇଥିଲେ ଏବଂ ସେମାନେ ସେଠାରୁ ଦୌଡ଼ି କରି ପଳେଇ ଆସିଥିଲେ ଏବଂ ସେଠାରୁ ଆସିବା ପରେ ମାର୍କେଟ ଛକ ନିକଟରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଅନ୍ୟପକ୍ଷରେ ଏ ମଧ୍ୟ ସୂଚନା ଆସୁଛି ଯେ ସେଠାରେ ଯୋଉ ମେଳନ ପଡିଆ ରହିଥିଲା, ସେ ମେଳନ ପଡିଆରେ ସେମାନେ ଜୁଆ ମଧ୍ୟ ଖେଳିଥିଲେ ଏବଂ ଜୁଆ ଖେଳକୁ ନେଇକି କିଛି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା ଏବଂ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ ସମୟରେ ସକାଳେ ସେମାନେ ଯୋଉ 4 ଜଣ ଯୁବକ ପୁରୀରୁ ଯାଇଥିଲେ, ସେମାନେ ଯେତେବେଳେ ମାର୍କେଟ ଛକ ନିକଟରେ ପହଞ୍ଚି ଚାହା ପାନ କରୁଥିଲେ, ସେହି ସମୟରେ ସଂଘବଦ୍ଧ ଭାବେ 10ରୁ 15 ଜଣ ଯୁବକ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତେବେ ସେ ଯୁବକ ମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ। କିନ୍ତୁ ପୋଲିସ ପକ୍ଷରୁ ଯାହା ପ୍ରାଥମିକ ଭାବେ ସୂଚନା ଦିଆଯାଇଛି ଯେ 2 ଜଣଙ୍କୁ ସନ୍ଦିଗ୍ଧ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଏ ନେଇ ଅଧିକ ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣା ନିହାତି ପକ୍ଷେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି, ସେ ଜୁଆ ଖେଳକୁ ହଉ ବା ଅନ୍ୟ କୌଣସି କାରଣକୁ ହଉ, ତା ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କାରଣ ବିଭିନ୍ନ ସୂଚନା ମିଳୁଛି ଯେ ଜୁଆ ଖେଳରୁ ଏ ଘଟଣା ଘଟି ଯାଇପାରେ ବା ଆଉ କିଛି ସୂଚନା ମିଳୁଛି ଯେ ଗାଡି ଛଡାଇ ନେବା ପାଇଁ କି ଉଦ୍ୟମ କରାଯାଉଥିଲା। ତେଣୁ ସେ ସଂକ୍ରାନ୍ତରେ ଆଉ ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ ପିଟି ହୋଇଛନ୍ତି ଏବଂ ହଣାକଟା ହୋଇଛନ୍ତି। କିନ୍ତୁ 2 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ଜଣଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ଏବଂ ପୋଲିସ ସୂତ୍ରରୁ ଯାହା, ବିଶ୍ୱ ସୂତ୍ରରୁ ଆମେ ଯାହା ଖବର ପାଇଛୁ ଯେ 2 ଜଣଙ୍କୁ ଏଇ ଘଟଣାରେ ଅଟକ ବର୍ତ୍ତମାନ ସୁଦ୍ଧା ରଖାଯାଇଛି।
କିନ୍ତୁ ଏଇ ଯୋଉ ଜୁଆ ଖେଳରୁ ଗଣ୍ଡଗୋଳ, ସେଥିରେ ଦୁଇ ଗୁରୁତର ହୋଇଛନ୍ତି, ଦୁଇ ଗୁରୁତର କଟକ ଏସସିବି ସ୍ଥାନାନ୍ତର ହୋଇଛନ୍ତି ଏବଂ ଜଣେ ଆହତ ଏବେ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପୁରା ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, 2 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଯାହା ସୌମିତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। 15ରୁ ଅଧିକ ସନ୍ଦିଗ୍ଧ ଯୁବକ ବିଭିନ୍ନ ମାରଣାସ୍ତ୍ର ଏବଂ କାଚ ବୋତଲରେ ଆକ୍ରମଣ କରିଥିବା ପ୍ରତ୍ୟକ୍ଷଦର୍ଶୀ ଏନେଇ ସୂଚନା ଦେଇଛନ୍ତି।